2 ବର୍ଷ ପରେ ବନ୍ଦ କୋଠରୀରୁ ପୁରା ପରିବାରକୁ ଉଦ୍ଧାର କଲା ପ୍ରଶାସନ। କିନ୍ତୁ ଏତେ ଦିନ ଗୋଟିଏ ଘରେ ବନ୍ଦ ରହିବା ପରେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ପରିବାର ଲୋକେ। ସମସ୍ତଙ୍କୁ ଉଦ୍ଧାର ପରେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ 2 ବର୍ଷ ହେବ ସାହି ଭାଇଙ୍କଠାରୁ ଅଲଗା ହୋଇ ମୌନ ରହିଥିବା ଏହି ପରିବାର ଘଟଣାକୁ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି।
2 ବର୍ଷ ପରେ ବନ୍ଦ କୋଠରୀରୁ ଉଦ୍ଧାର। ଘର ଭିତରେ ଚାଲିଥିଲା ପୂଜାର୍ଚ୍ଚନା। ଚାଉଳ ଭତ୍ତା ବନ୍ଦ ହୋଇଯାଇଥିଲା। 2 ବର୍ଷ ହେବ ମୌନ ରହିଥିଲେ ପରିବାର। ଦିନରାତି ବନ୍ଦ ରହୁଥିଲା ଘରର ତାଟି କବାଟ। ପାଖ ପଡ଼ୋଶୀ ସାହି ଭାଇ କାହା ସହ କଥା ବି ହେଉନଥିଲେ। ଆମେ କହୁଛୁ ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ବର୍ତ୍ତନା ଗାଁର କଟିରାମଙ୍କ ପରିବାର କଥା। କଟିରାମଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରେ ଘଟି ଚାଲିଛି ଅଘଟଣ। 2 ବର୍ଷ ହେବ ଜମିବାଡ଼ି ବି ପଡ଼ିଆ ପଡ଼ିଛି। ଚାଷ ହେଉନି ଜମିରେ। କେମିତି ଚଳୁଛନ୍ତି କାହା ପାଖରେ ବି ଖବର ନାହିଁ। ସାରା ଗାଁରେ ଏହି ଘଟଣା ଚର୍ଚ୍ଚା ହେବା ପରେ ପୋଲିସ ପ୍ରଶାସନ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଘରର କବାଟ ଭାଙ୍ଗି ଘର ଲୋକଙ୍କୁ ବାହାରକୁ ବାହାର କରିଛି। କିନ୍ତୁ ଏତେ ଦିନ ଘରେ ବନ୍ଦ ରହିବା ଫଳରେ ପରିବାରରେ ସମସ୍ତେ ନିଜର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଉଦ୍ଧାର ପରେ ସେମାନଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ସିଚୁଏସନ୍ କେବଳ ସେଇ ଝିଅ ହିଁ ଯେ ଭିତରେ ଥିଲା, ସେଇ ସବୁ ଇଏ କରୁଛି। ଆଉ ମାନେ ସେ ତାକୁ ଗୋଟେ ଗୁଣିଆ ଇଏ କରିକି ସେ ଭାବୁଛନ୍ତି ଯେ ମୋ ଝିଅ ଗୁଣିଆ ଦ୍ୱାରା ଭଲ ହେଇଯିବ। ସେ ଯାହା କହୁଛି ସେ ଦି ପୁଅ ଆଉ ମା ମାନି ନେଉଛନ୍ତି। କାହାରି ସହିତ କଥା ହେବନି ନା କଥା ହେବାନି, ଏଇ ଟାଇପ୍ର ହେଇଛି। ଆଉ
ଗାଁ ଲୋକଙ୍କ କହିବା ଅନୁସାରେ ଚିଟଫଣ୍ଡରେ ସମସ୍ତ ଟଙ୍କା ବୁଡ଼ିବା ପରେ ଏବଂ କଟିରାମଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ 2 ବର୍ଷ ହେବ ଘରୁ ବାହାରକୁ ବାହାରୁ ନଥିଲେ। ତନ୍ତ୍ର ମନ୍ତ୍ର ବିଦ୍ୟା ପାଇଁ ସେମାନେ ନିଜକୁ ଘର ଭିତରେ ବନ୍ଦ ରଖୁଥିବା ଗାଁ ଲୋକେ କହିଛନ୍ତି। ତେବେ ଏହି ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ସେ ଯେଉଁ ଫ୍ୟାମିଲିଟେ, ଗୋଟେ ଫ୍ୟାମିଲି ତାର ଗୋଟେ ମେମ୍ବର ନିଜକୁ ସେଲ୍ଫ ଆଇସୋଲେସନ୍ କରି ସେ ଘରେ ରଖିଛି। ଆମେ ଯାହା ଭାବୁଛୁ ସେ ମେଣ୍ଟାଲି ସିକ୍, ତାକୁ ମେଡ଼ିକାଲ ନେଇଯିବା। ମେଡ଼ିକାଲ ନେଲା ପରେ ଯାହା ଫ୍ୟାକ୍ଟ ସେ କହିବ। ଏବେ ତାର ଫାଇନାଲ୍ ଜିନିଷ ତ ଜଣାପଡ଼ୁନି। ତାର ଛୋଟ ଛୁଆଟେ ବି ଅଛି। ଆମେ ତାକୁ ଟାର୍ଗେଟ୍ କରିଛୁ, ତାଙ୍କୁ ନେଇକି ଆମେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ତାର ଆଡ଼ମିସନ୍ କରିଦେବୁ, ରେସିଡେନ୍ସିଆଲ ସ୍କୁଲ, ସେଠି ସେ ରହିବ। ଆଉ ଫ୍ୟାମିଲିକି ଆମେ ଯାହା ତାଙ୍କର ପ୍ରୋବ୍ଲେମ୍ ହେଇଥିବ, that will be sorted out.
BDO sir କହିଲେ ଚାଲନ୍ତୁ ଯିବା, ସେ ଗାଁରେ କ'ଣ ଏମିତି ଗୋଟେ ଅଭିଯୋଗ ହେଉଛି ଯେ ଗୋଟେ ଫ୍ୟାମିଲିର ଲୋକ ଘରକୁ ବାହାରୁନାହାନ୍ତି, ଘରୁ ବାହାରୁନାହାନ୍ତି, କାହାରି ସାଙ୍ଗରେ କଥାବାର୍ତ୍ତା ହେଉନାହାନ୍ତି। ତାପରେ ସାଙ୍ଗରେ ଆମେ ଆସିଲେ, ସେ ଲୋକମାନଙ୍କୁ ଘରୁ କାଢ଼ିକି ବାହାର କରାହେଲା। କିନ୍ତୁ ଜମା ସେମାନେ ତାଙ୍କର ଅସୁବିଧା କ'ଣ ହେଇଛି କାହାରିକୁ କହୁନାହାନ୍ତି। ପଚରା ଉଚରା ଚାଲିଛି, ସେଇଟା ହେଲା ପରେ ଯାହା ଜଣାପଡ଼ିବ ତାଙ୍କର ପ୍ରୋବ୍ଲେମ୍ କ'ଣ ହେଇଥିବ।
ବର୍ତ୍ତମାନ ଗାଁର ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ତେବେ ଏହି ପରିବାରର ମୌନ ରହିବା ପଛରେ ପ୍ରକୃତ କାରଣ କ'ଣ ତାହା ଏବେ ବି ଅସ୍ପଷ୍ଟ ରହିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୋଳ ଗୋବିନ୍ଦ। ଦୋଳ ଗୋବିନ୍ଦ, ଜାଣିବାକୁ ଚାହିଁବୁ କି ପୁରାପୁରି 2 ବର୍ଷ କାଳ ନିଜକୁ ବନ୍ଦ କୋଠରୀରେ ବନ୍ଦ କରିଛନ୍ତି ଏକ ପରିବାର ବର୍ଗ ଏବଂ ସମସ୍ତ ସଦସ୍ୟ ଏହି ବନ୍ଦ କୋଠରୀ ମଧ୍ୟରେ ଜୀବନ ଅତିବାହିତ କରୁଛନ୍ତି। ତେବେ କଣ ପାଇଁ ଗତ 2 ବର୍ଷ ଧରି ଏମାନେ ବନ୍ଦ କୋଠରୀରେ ବନ୍ଦ ହୋଇ ରହିଛନ୍ତି?
ହଁ, ଦେଖନ୍ତୁ ସୌମ୍ୟ, ଏ ହେଉଛି ଏକ ଅଦ୍ଭୁତ କାହାଣୀ। ଏବେ ଯାହା ଜଣାପଡୁଛି, ଗୋଟେ ପରିବାର ଦୀର୍ଘ 2 ବର୍ଷରୁ ଅଧିକ ହବ ବନ୍ଦ କୋଠରୀ ମଧ୍ୟରେ ବନ୍ଦ ହୋଇ ରହିବା ସହ ସାହି ପଡ଼ିଶା ବନ୍ଧୁବାନ୍ଧବ କାହାରି ସହିତ କଥାବାର୍ତ୍ତା ମଧ୍ୟ କରିନାହାନ୍ତି। ଏହା ସହିତ ଏମାନଙ୍କ ସହିତ ଜଣେ 10-12 ବର୍ଷର ନାବାଳିକା ମଧ୍ୟ ରହିଛି, ଯିଏକି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଅବସ୍ଥାରେ ତ ପାଠ ପଢା ବନ୍ଦ କରି ମଧ୍ୟ ତାକୁ ରୁମ୍ ଭିତରେ ବନ୍ଦ କରିକି ରଖାଯାଇଛି। ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି ଯେ ସେମାନଙ୍କୁ ଗତକାଲି ଯୋଉ ସ୍ପଟରେ ଆପଣଙ୍କର ସ୍ଥାନୀୟ ବିଡିଓ ଏବଂ ସ୍ଥାନୀୟ ଆଇଆଇସି ମଧ୍ୟ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ କିଛି ସ୍ତ୍ରୀ ଲୋକ ମିଶି ସେମାନଙ୍କୁ ଘର ଭିତରୁ ଜବରଦସ୍ତ ବାହାର କରିଥିଲେ। କିନ୍ତୁ ଏହା ପଛର ରହସ୍ୟ କଣ ସମସ୍ତେ ଜାଣିବା ପାଇଁ ଚେଷ୍ଟା କରୁଥିଲେ ଯେ କଣ ରହିଛି ଘଟଣାର ରହସ୍ୟ, ଯେ କାହିଁକି ସେମାନେ କାହା ସହିତ କଥାବାର୍ତ୍ତା କରୁନାହାନ୍ତି, କାହିଁକି ସେମାନେ ବନ୍ଦ କୋଠରୀ ମଧ୍ୟରେ ଦୀର୍ଘ ଦିନ ହେଲା ରହୁଛନ୍ତି। ଯାହା ଆମ ପାଖରେ ଆଜି ସୂଚନା ମିଳିଛି ସୌମ୍ୟା, ମୁଁ ସେଟା କହିବା ପାଇଁ ଚାହିଁବି। ଆଜି ଯେତେବେଳେ ସେମାନଙ୍କୁ କାଲି ଉଦ୍ଧାର କରି ବାରିପଦା ମେଡିକାଲରେ ଭର୍ତ୍ତି କରାହେଇଥିଲା, ଆଜି ଆମେ ଯେତେବେଳେ ଦୁଇ ପରେ ସେମାନଙ୍କୁ ଭେଟିବା ପାଇଁ ଯାଇଥିଲୁ, ଆମେ ସେମାନଙ୍କୁ ଭେଟିଥିଲୁ ମଧ୍ୟ, ଯାହା ନଜର ଆସିଥିଲା ସେମାନେ ଆଜି ସ୍ୱାଭାବିକ ଅଛନ୍ତି, ସମସ୍ତଙ୍କ କଥାବାର୍ତ୍ତା କରୁଛନ୍ତି। ଯାହା ମୁଖ୍ୟ କାହିଁକି ସେମାନେ ଆଜି ପର୍ଯ୍ୟନ୍ତ ଏମିତି ବନ୍ଦ ମୁହଁ ବନ୍ଦ କରି ରଖିଥିଲେ କି କୋଠରୀ ଭିତରେ ରଖିଥିଲେ, ଯାହା ରହସ୍ୟ ଆଜି ଜଣାପଡିଛି ଯେ ଏହା ହଉଛି ନିଜ ମନର ଦୁଃଖକୁ ନିଜ ମନ ଭିତରେ ମାରି ସେମାନେ ଚୁପ୍ ରହିଥିବାର ଜଣାପଡିଛି। ସୌମ୍ୟା, ଯେ ଘଟଣାରୁ ଯାହା ପ୍ରକାଶ କି ସେମାନଙ୍କର ଯେତେବେଳେ ତାଙ୍କ ବାପା ଆଜିକୁ 2011 ମସିହାରେ ଡେଥ୍ କରିଗଲେ, ସେମାନେ ୟାଙ୍କର ତିନି ଭାଇ ଅଛନ୍ତି ଆପଣଙ୍କର ହଉଛି ପ୍ରଦୀପ ରାମ, ଚୈତନ୍ୟ ରାମ ଏବଂ ହଉଛି ମାସାଗ ରାମ। ତ ସେମାନେ ବାହାରେ ରହି କାମ କରନ୍ତି, ବିଦେଶ ରହି କାମ କରି ସେମାନେ ବାପାଙ୍କ ପାଖକୁ ପ୍ରତି ମାସ 4-5 ହଜାର ଟଙ୍କା ଲେଖା ଦୈନିକ ପଠାଉଥିଲେ। ତ ଘଟଣାର ସୂଚନାରୁ ଯାହା ଜଣାପଡିଛି ଯେ ସେ ପଇସାକୁ ତାଙ୍କ ବାପା ଦୁଇଟା ଚିଟଫଣ୍ଡ ମାଧ୍ୟମରେ ରଖୁଥିଲେ ବୋଲି ପୁଅମାନଙ୍କୁ ଜଣେଇଥିଲେ ଯେ ମୁଁ ଯେତିକି ଇନକମ କରୁଛି ସେତିକି ମୋ ପାଇଁ ଯଥେଷ୍ଟ, ତୁମେମାନଙ୍କର ଯୋଉ ତୁମମାନଙ୍କ ଭବିଷ୍ୟତ ପାଇଁ ମୁଁ ଏ ପଇସାକୁ ରଖୁଛି। କିନ୍ତୁ କୋଉ ଚିଟଫଣ୍ଡରେ ସେ ପଇସା ରଖିଛନ୍ତି, କାହାକୁ କାହା ମାଧ୍ୟମରେ ରଖିଛନ୍ତି, ସେ ସମ୍ପର୍କରେ ଏମାନଙ୍କ ପାଖରେ କୌଣସି ସୂଚନା ନାହିଁ। ତ ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡିଛି, ଏହା ଏକ ମାନେ ନିଜ ଦୁଃଖ ମନର ଦୁଃଖକୁ ଲୁଚେଇବାକୁ ଯାଇକି ସେମାନେ ଆଜି ପର୍ଯ୍ୟନ୍ତ ବନ୍ଦ କୋଠରୀରେ ରହିଯାଇଥିଲେ।
ତେବେ ଦୋଳଗୋବିନ୍ଦ, ଜାଣିବାକୁ ଚାହିଁବୁ କି ଯେଉଁ ଉଦ୍ଧାର ହୋଇଛନ୍ତି ଯେଉଁ ବ୍ୟକ୍ତିମାନେ, ପାଖାପାଖି କେତେ ଜଣ ବ୍ୟକ୍ତି ଉଦ୍ଧାର ହୋଇଛନ୍ତି ଏବଂ ସେମାନଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ କଥା ହୋଇଛନ୍ତି କି, ସେମାନେ ତାଙ୍କର ପ୍ରତିକ୍ରିୟା କଣ ରଖିଛନ୍ତି, କଣ ପାଇଁ ସେ ଏତେ ଦିନ କାଳ ବନ୍ଦ କୋଠରୀରେ ଜୀବନ ଅତିବାହିତ କରୁଥିଲେ ଏବଂ ମୌନ ରହିଛନ୍ତି?
ନିଶ୍ଚିତ ଭାବରେ ତାଙ୍କୁ ସେମାନଙ୍କର କହିବା କଥା ଯେ ହଉଛି ମାନେ ଯୋଉ ଘଟଣା ଘଟିଲା, ସେମାନେ ଶେଷ ମୁହୂର୍ତ୍ତରେ ବାପାଙ୍କୁ ମୁଖାଗ୍ନି ମଧ୍ୟ ଦେଇପାରି ନାହିଁ ପୁଅ, ଆଉ ଶେଷ ଦେଖା ମଧ୍ୟ ସେ କରିପାରିନି ବାପାକୁ। ତ ସେଇପାଇଁ ସେ ଗୋଟେ ପ୍ରକାର ତାକୁ ମାନେ ମେଣ୍ଟାଲି ସକ୍ ଲାଗିଛି, ଯାହା ପାଇଁ ସେ ଏଇଭଳିଆ କାଣ୍ଡ ସେମାନେ କରିଛନ୍ତି। ତ ଏଟା ତାର ମାଧ୍ୟମ ନୁହେଁ, ଏହା ସେମାନେ ଚାହିଁଥିଲେ ଆଉ କିଛି କରିପାରିଥାନ୍ତେ, କିନ୍ତୁ ଏହା ତାର ସମାଧାନ ମଧ୍ୟ ନୁହେଁ। ତ ଯାହା ବି ହଉ, ଘଟଣାସ୍ଥଳରେ ଯେତେବେଳେ ବିଡିଓ, ସ୍ଥାନୀୟ ବିଡିଓ ପହଞ୍ଚିଥିଲେ, ଆଇଆଇସି ପହଞ୍ଚିଥିଲେ, ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବାରିପଦା ମେଡିକାଲ ପଠେଇଥିଲେ। ଯୋଉ ଛୋଟ ଝିଅଟା ଯେଟା ଯିଏ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲା, ତା ପାଠ ପଢା ମଧ୍ୟ ବନ୍ଦ କରିଦିଆଯାଇଥିଲା। ତ ତାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ରଖି ତାକୁ ପୁଣି ପାଠ ପଢିବା ପାଇଁ ତାକୁ ସୁଯୋଗ ଦିଆଯିବ ବୋଲି ଜଣାଇଛନ୍ତି। ସୌମ୍ୟା,
ଦୋଳଗୋବିନ୍ଦ, କେତେ ଜଣ ବ୍ୟକ୍ତିଙ୍କୁ ସେହି ଘର ମଧ୍ୟରୁ ଉଦ୍ଧାର କରାଯାଇଛି?
ଘର ମଧ୍ୟରୁ ଦୁଇ ଜଣ ବ୍ୟକ୍ତି, ଯୋଉ ମା ଝିଅ, ସେମାନେ ଟୋଟାଲି ଘରୁ ବାହାରନ୍ତିନି। ଯୋଉ ଘର ଭିତରେ ଆଜିକୁ 2 ବର୍ଷରୁ ଅଧିକ ହବ ସେମାନେ ବନ୍ଦ ହେଇକି ରହିଥିଲେ। ସେମାନଙ୍କୁ ଦୁଇ ଜଣଙ୍କୁ ସେମାନଙ୍କୁ ଗ୍ରାମବାସୀ ସାହାଯ୍ୟରେ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉପସ୍ଥିତରେ ଗ୍ରାମବାସୀ ସେମାନଙ୍କୁ କବାଟ ଖୋଲି ବାହାର କରିଥିଲେ।
ତେବେ ଦୋଳଗୋବିନ୍ଦ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି କି, ଡାକ୍ତର କଣ କହିଛନ୍ତି ଏ ବାବଦରେ?
ନାଇଁ, ନିଶ୍ଚିତ ଭାବରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି। ଆଉ ଯୋଉ ଆମ ପାଖରେ ଆଜିକାର ଯୋଉ ଭିଜୁଆଲ ମଧ୍ୟ ଅଛି, ସେମାନେ ସାଙ୍ଗ ହୋଇ ବସି ସେମାନେ ଖାଉଥିବାର ମଧ୍ୟ ଆମ ମାନେ ଚିତ୍ର ଦେଖାଯାଇଛି। ଏକ ମାନେ ଯାହା ବି ହଉ, କାଲିକାର ଘଟଣା ଆଜିକାର ଘଟଣା ଭିତରେ ବହୁତ ଆକାଶ ପାତାଳ ଫରକ ଆସୁଛି। ଆଉ ଯୋଉ ପୁଅ ଯିଏକି ମୌନ ଅବସ୍ଥାରେ ଥିଲା, କାଲି ଯେତେ ଯାହା କହିଲେ ବି ମୁହଁ ଖୋଲୁ ନଥିଲା, ଆଜି ସେ ମୁହଁ ଖୋଲିଛି ଏବଂ କ୍ୟାମେରା ସାମନେ ପ୍ରକାଶ କରୁଛି ତାର ଦୁଃଖ କଥା ଯେ, ଏବଂ ସେ ଏକଥା ମଧ୍ୟ କହିଛି ଯେ ହଉଛି ସରକାର ପ୍ରତି, ସରକାର ଯଦି ତାଙ୍କୁ କିଛି ସାହାଯ୍ୟ କରନ୍ତି, ତାଙ୍କ ଚିଟଫଣ୍ଡରେ ଯୋଉ ଟଙ୍କା ବୁଡି ଯାଇଛି, ଅନୁମାନିକ ଲକ୍ଷେ 1.5 ଲକ୍ଷ ଟଙ୍କା ତାର କହିବା କଥା, ଯଦି ସେ ସବୁ ଟଙ୍କାକୁ ଯଦି ତାକୁ ଦେଇ ଦିଆଯାଏ ତାହେଲେ ହୁଏତ ସେମାନେ ପୁଣି ହସ ଖୁସିରେ ଜୀବନ କାଟିବେ। ସୌମ୍ୟା।
ନିହାତି ରୂପେ ଦୋଳଗୋବିନ୍ଦ, ଆପଣ ଯେପରି ଆଲୋଚନା କରୁଥିଲେ, ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ଚିନ୍ତା କଲେ ମଧ୍ୟ ଡର ଲାଗୁଛି। ପାଖାପାଖି 2 ବର୍ଷ ଧରି ବନ୍ଦ କୋଠରୀ ମଧ୍ୟରେ ଜୀବନ ଅତିବାହିତ କରିଛନ୍ତି ଏ ବ୍ୟକ୍ତିମାନେ ଏବଂ ନିଜକୁ ମୌନ ରଖିବା ସହିତ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଦୋଳଗୋବିନ୍ଦ, ଯାହାକି ସୂଚନା ଦେଉଥିଲେ 2 ବର୍ଷ ପରେ ବନ୍ଦ କୋଠରୀରୁ ପୁରା ପରିବାରକୁ ଉଦ୍ଧାର କରିଛି ପ୍ରଶାସନ ଏବଂ ଘର ଭିତରେ ଚାଲିଥିଲା ପୂଜାର୍ଚ୍ଚନାର ଖବର ରହିଛି। ଉଦ୍ଧାର ପରେ ବାରିପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏହି ପରିବାର ଲୋକେ ଏବଂ ଡାକ୍ତର ସେମାନଙ୍କର ଚିକିତ୍ସା ଜାରି ରଖିଛନ୍ତି।